ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଚିନାବାଦାମ ଏକ ଅର୍ଥକାରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ରବି ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଯେ ଚିନାବାଦାମ ହେଉଛି ଗୋଟେ ତୈଳବୀଜ ଫସଲ ମଧ୍ୟରେ ଅନ୍ୟତମ, କାରଣ ଚିନାବାଦାମ ଫସଲ ସାଧାରଣତଃ ଓଡ଼ିଶାରେ ମାଟି, ପାଣି, ପବନକୁ ନେଇ ଯେଉଁ ଭଲ ହେବା କଥା ଫସଲ, ସେଇଟା ଭିତରେ ଚିନାବାଦାମ ଅନ୍ୟତମ। ଏବଂ ଚିନାବାଦାମର ତୈଳବୀଜ ଫସଲ ମଧ୍ୟରେ ଚିନାବାଦାମର କଣ୍ଟ୍ରିବ୍ୟୁସନ୍ ମଧ୍ୟ ବହୁତ ବେଶୀ। ଚିନାବାଦାମର ମୁଖ୍ୟତଃ 50 ଭାଗ ତୈଳ ଥାଏ ଓ 28 ଭାଗ ଶତକଡ଼ା ଆପଣଙ୍କର ପୁଷ୍ଟିସାର ଥାଏ। ପ୍ରଥମ କଥା ହେଉଛି, ଆମର ଯେଉଁ ବିହନ ଆମେ ବ୍ୟବହାର କରୁଛେ, ସେ ବିହନ ବିଭିନ୍ନ ପ୍ରକାର ଉପାୟରେ ତାକୁ ଉପଚାର କରିବା ଉଚିତ ବା ବିଶୋଧନ କରିବା ବି ଦରକାର। ଚିନାବାଦାମ ଚାଷର ଅଧିକ ଅମଳ ସହିତ ଉତ୍ପାଦନ ସହିତ ଉନ୍ନତ ମାନର ଗୁଣବତ୍ତାର ଥିବା ଚିନାବାଦାମ ଉତ୍ପାଦନ ପାଇଁ ବିଭିନ୍ନ ବୈଜ୍ଞାନିକ କୌଶଳମାନ ଅବଲମ୍ବନ କରିବା ଉଚିତ। ସେଥିମଧ୍ୟରୁ ବିହନ ବିଶୋଧନ ପ୍ରଥମେ କରିବା ଉଚିତ। ବିହନ ସାଧାରଣତଃ 50 କିଲୋଗ୍ରାମ ଛଡ଼ା, ଚୋପା ଛଡ଼ା ଚିନାବାଦାମ ମଞ୍ଜି ଏକରକୁ ଦରକାର। ତେଣୁ ଆମେ ବାଭିଷ୍ଟିନ୍ 1 କିଲୋଗ୍ରାମକୁ 2 ଗ୍ରାମ ହିସାବରେ ବା ଥିରାମ 1 କିଲୋଗ୍ରାମକୁ 3 ଗ୍ରାମ ହିସାବରେ ପକାଇ ବିହନ ଜନିତ ରୋଗକୁ ଏଡ଼ାଇ ପାରିବା। ତାପରେ ଆପଣଙ୍କର କିଛି ଦିନ, 2-3 ଦିନ ପରେ ବିହନ ଯେତେବେଳେ ବୁଣିବା, ତା ପୂର୍ବରୁ ରାଇଜୋବିୟମ କଲଚର ଏବଂ ଫସ୍ଫୋକଲଚର 1 କିଲୋଗ୍ରାମକୁ 20 ଗ୍ରାମ ହିସାବରେ, 20 ଗ୍ରାମ ହେଉଛି ରାଇଜୋବିୟମ କଲଚର, 20 ଗ୍ରାମ ଫସ୍ଫୋକଲଚର ଦେଇ ତାକୁ ପାଣିରେ କାଦୁଅ ଭଳିଆ କରି ତାକୁ ବିହନରେ ଗୋଳେଇ ଛାଇରେ ଶୁଖେଇବା ଏବଂ ବୁଣିବା। ସାର ହିସାବରେ ସାଧାରଣତଃ ଆମେ 8-16-16 ହିସାବରେ ଏକରକୁ, ମାନେ 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍, 16 କେଜି ପଟାସ ହିସାବରେ ନେବା ଦରକାର ଏବଂ ସବୁତକ ସାର ମୂଳ ସାର ହିସାବରେ ପକାଇବା। ଚିନାବାଦାମ ଫସଲ ପାଇଁ ଯେତେବେଳେ ଜମି ପ୍ରସ୍ତୁତି କରିବା, ଅଣୁସାର ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ଅଣୁସାର ମଧ୍ୟରେ ମୁଖ୍ୟତଃ ମଲିବଡେନମ୍ ଏବଂ ବୋରନ୍ ବା ବୋରାକ୍ସ ଯେଉଁଟା ଦିଆଯାଉଛି, ସେଇଟା ବି ପକାଇବା ଉଚିତ। ତ ମଲିବଡେନମ୍କୁ ଏମୋନିୟମ୍ ମଲିବଡେଟ୍ ହିସାବରେ ମିଳୁଛି ବର୍ତ୍ତମାନ, ଯେଉଁଟାକି 10 କିଲୋଗ୍ରାମ ବିହନରେ 3 ଗ୍ରାମ ହିସାବରେ ଉପଚାର କଲେ ଯେଉଁ ଗଣ୍ଠି ଭଳି ଚିନାବାଦାମରେ ଥାଏ, ତାଙ୍କର ଦକ୍ଷତା ବୃଦ୍ଧି କରି ଆପଣଙ୍କର ଚିନାବାଦାମ ଅଧିକ ଅମଳ ହେବାରେ ସାହାଯ୍ୟ କରେ, ଯାହାକି ଉତ୍ପାଦନ ବୃଦ୍ଧି ହୁଏ ଏବଂ ଚିନାବାଦାମ ଯେଉଁ ଫଳ ଗୁଡ଼ିକ ଉନ୍ନତ ମାନର ହୁଏ। ସେହିପରି ଆମେ ଚାଷୀ ଭାଇମାନଙ୍କୁ କହୁଛେ ଯେ ଏକକ ସାର, ସିଙ୍ଗିଲ୍ ଫର୍ଟିଲାଇଜର, ଯେଉଁ ଧର ଯବକ୍ଷାରଜାନ ପାଇଁ ୟୁରିଆ ଦେବା, ଫସ୍ଫରସ୍ ପାଇଁ SSP single super phosphate ଦେବା ଏବଂ ପଟାସ ପାଇଁ MOP ଦେବା। କାରଣ SSPରେ ଯେଉଁ କ୍ୟାଲସିୟମ ଏବଂ ସଲଫର ଭାଗ ଅଛି, ତାହା ତୈଳବୀଜ ଫସଲ ବା ଚିନାବାଦାମ ଫସଲ ପାଇଁ ବହୁତ ଉପକାରୀ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ ଯେ ଯେଉଁ ଭାଇମାନେ ଚିନାବାଦାମ ଫସଲ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସିଙ୍ଗିଲ୍ ସୁପର ଫସ୍ଫେଟ୍ ଦେବା ପାଇଁ, କାରଣ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମଧ୍ୟ ସରକାରଙ୍କ ତରଫରୁ ତୈଳବୀଜ ଉତ୍ପାଦନ ସ୍କିମ୍ରେ ଆପଣଙ୍କର ବ୍ୟାଗ୍ ପ୍ରତି 150 ଟଙ୍କା ରିହାତି ମୂଲ୍ୟରେ ମିଳୁଛି। ସେଥିପାଇଁ ଆମେ ସାଧାରଣତଃ ୟୁରିଆ ହିସାବରେ 17 KG urea, 1 quintal single super phosphate ଏବଂ 27 କିଲୋଗ୍ରାମ MOP potash ସାର ମୂଳ ସାର ହିସାବରେ ଚିନାବାଦାମ ଏକରକୁ ଦରକାର ହେଇଥାଏ। ୟା ଛଡ଼ା ଆପଣମାନଙ୍କର ଅନ୍ୟାନ୍ୟ ଭିତରେ ଆପଣଙ୍କର ରହୁଛି କିଛି ଘାସମରା ଔଷଧ। ଘାସମରା ଔଷଧରେ ଇମିଜାଥାଇପର ଗୋଟେ ଔଷଧ, ଯେଉଁଟାକି ଆପଣଙ୍କର 2 ୱିକ୍ ମଧ୍ୟରେ ଦେଲେ ତାକୁ ବହୁତ କାମ କରୁଛି। ଏବଂ ଆଉ ଗୋଟେ ହେଉଛି ଅକ୍ସିଫ୍ଲୋରୋଫେନ୍, ସେଟା ମଧ୍ୟ ପ୍ରି ଏମର୍ଜେନ୍ସି ହିସାବରେ 3 ଦିନ ଭିତରେ ଦେଲେ ତାକୁ ମଧ୍ୟ ଆପଣଙ୍କର ବହୁତ କାମ ଦେଉଛି। 30ରୁ 35 ଦିନ ମଧ୍ୟରେ ଯେତେବେଳେ ଆପଣଙ୍କର ଓହଳ ଆସୁଛି ଚିନାବାଦାମରେ, ଓହଳ ଆସିଲା ପୂର୍ବରୁ ବା ସେଇ ସମୟରେ ଆପଣଙ୍କର କୋଡ଼ା ଖୋସା, ପ୍ରଥମ କୋଡ଼ା ଖୋସା କରିକି ନିହାତି ଜିପ୍ସମ୍ ଦେବେ। ଏକରକୁ 1 କୁଇଣ୍ଟାଲ ଲେଖା ଜିପ୍ସମ୍ ଦେଲେ ସେଥିରେ ଯେଉଁ ଆପଣଙ୍କର କ୍ୟାଲସିୟମ୍ ଆଉ ସଲଫର ଥାଏ, କ୍ୟାଲସିୟମ୍ ପାଖାପାଖି ଶତକଡ଼ା 22 ଭାଗ ଏବଂ ସଲଫର ପାଖାପାଖି 18 ଭାଗ ଥାଏ। ତେଣୁ ତାହା ଆପଣଙ୍କର ତୈଳ ଚିନାବାଦାମରେ ଥିବା ତୈଳ ବୃଦ୍ଧି ସହିତ ଆପଣଙ୍କର ଯେଉଁ ଚିନାବାଦାମ ଫଳ ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ତାକୁ ନଷ୍ଟ ହେବାରୁ ରକ୍ଷା କରିବା ସହିତ ଆପଣଙ୍କର ଫଳ ଉତ୍ପାଦନ ମଧ୍ୟ ଅଧିକ ଦେଇଥାଏ। ତେଣୁ ଚାଷୀ ଭାଇମାନେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କିନ୍ତୁ ଏଥିରେ ଆପଣ ଗଛର ଗ୍ରୋଥ ପାଇଁ ବା ଗଛର ବୃଦ୍ଧି ପାଇଁ ଯଦି ମଝିରେ ମଝିରେ ଯବକ୍ଷାରଜାନ ଦେବା, ତେବେ ଫଳ ବହୁତ ପରିମାଣରେ କମିଯିବ। କେବଳ ଗଛ ବୃକ୍ଷ ଖାଲି ଗ୍ରୀନ୍ ଦେଖିବ, କିନ୍ତୁ ଫଳ ବହୁତ କମିଯିବ। ସେଥିପାଇଁ ଚାଷୀ ଭାଇକୁ ମୋର ଅନୁରୋଧ ଯେ ଏହାର ମାଟିରେ ତଳେ ଯେଉଁ ଚେର ଥାଏ, ଚେରରେ ଯେଉଁ ଗଣ୍ଠି ଥାଏ, ତାହା ଯବକ୍ଷାରଜାନ ଯେଉଁ ବାୟୁମଣ୍ଡଳରୁ ନେଇ ଗଛକୁ ଖୁଆଇଥାଏ। ତେଣୁ ଆଦୌ ୟୁରିଆ ଜାତୀୟ ସାର ବା ଯବକ୍ଷାରଜାନ ଜାତୀୟ ସାର ମୂଳ ସାର ଯାହା ଦେଲା ପରେ ଆଉ ପକାଇବା ଅନୁଚିତ। ଆଉ ଥରେ ଥରେ ଦେଖାଯାଏ ଯେ ଯେଉଁ ଜମିରେ ଉଇର ପ୍ରାଦୁର୍ଭାବ ବେଶୀ ଥାଏ, ସେଥିରେ ମଧ୍ୟ କ୍ଲୋରୋପାଇରିଫସ୍ ଗୁଣ୍ଡ ଏକରକୁ 10 କେଜି ହିସାବରେ ଯଦି ଆମେ ପକାଉ, ତେବେ ଉଇର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ। ଏହାଛଡ଼ା ଫଳ ଫୁଲ ଅଧିକ ସଂଖ୍ୟାରେ ହେବା ପାଇଁ ବୋରାକ୍ସ ଆପଣ 4 କେଜି ବୋରାକ୍ସ ଆପଣଙ୍କର ମୂଳ ସାର ହିସାବରେ ଦେବେ ବା ଯେତେବେଳେ ଫୁଲ ବେଳେ ଆପଣ ମଧ୍ୟ ବୋରାକ୍ସ ସ୍ପ୍ରେ କରିପାରିବେ। ତେଣୁ ସ୍ପ୍ରେ କଲା ବେଳେ ମଧ୍ୟ ତାର ଯେଉଁ ଆପଣଙ୍କର ଫୁଲ ସଂଖ୍ୟା ଅଧିକ ସହିତ ତାକୁ ଫଳ ହେବାରେ ସାହାଯ୍ୟ କରିବା ସହିତ ଯେଉଁ ଓହଳ ବାହାରିଥିବ, ଓହଳର ଚିନାବାଦାମର ମଧ୍ୟ ଭଲ।
ସାଧାରଣତଃ ସଜନାକୁ ଚାଷ କରିପାରିବା ଏବଂ ସଜନା ଚାଷ ପାଇଁ ସାଧାରଣତଃ ମାଟିରେ ଯେଉଁ ଅମ୍ଳତା ରହିବା କଥା, ସେଇଟା ହେଉଛି 6.5ରୁ ପାଖାପାଖି 8 ରହିଲେ ସଜନା ଚାଷ ଭଲ ହୋଇଥାଏ। ମାଟି ସାଧାରଣତଃ ବାଲିଆ ଦରସା ବା ଦରସା ନିଗିଡ଼ା ମାଟି ଆପଣଙ୍କର ସଜନା ଚାଷ ପାଇଁ ଉପଯୁକ୍ତ ଅଟେ। କିସମ ତ ବଜାରରେ ଆଜିକାଲି ବିଭିନ୍ନ ପ୍ରକାର କିସମ ମିଳୁଛି। ତା ଭିତରେ ପ୍ରମୁଖ କିସମ ଯେଉଁଟାକି ଆମ ଓଡ଼ିଶାରେ ବା ଗଞ୍ଜାମ ଜିଲ୍ଲାରେ କରାହେଉଛି, ସେଇଟା ହେଉଛି PKM 1। ଯେଉଁ PKM 1 variety ସାଧାରଣତଃ ଆପଣଙ୍କର 8ରୁ 9 ମାସରେ ଅମଳ ଆସିବା ଆରମ୍ଭ ହୋଇଥାଏ। ସେଇଭଳି PKM 2, PKM 3, ତା ସହିତ KKM 1 variety ଅଛି, ତା ସହିତ କମ୍ବାଇଟର 2 ଆଉ ରୋହିତ 1 ଯେଉଁ ଭେରାଇଟି କିସମ, ସେଇଟା ବି ବହୁଳ ଭାବରେ ଆଜିକାଲି ବ୍ୟବହାର ହେଉଛି ଏବଂ ପାଖାପାଖି ଆପଣଙ୍କର 4ରୁ 6 ମାସ ଭିତରେ ଯେଉଁ ରୋହିତ 1 କିସମ ସେଥିରୁ ଅମଳ ହୋଇଥାଏ। ସାଧାରଣତଃ ଗୋଟେ ଏକର ଚାଷ କରିବା ପାଇଁ ପାଖାପାଖି 200ରୁ 250 ଗ୍ରାମ ଆପଣଙ୍କର ବିହନର ଆବଶ୍ୟକତା ପଡ଼ିଥାଏ ଏବଂ ଏହି ବିହନକୁ ପ୍ରଥମେ ବିଶୋଧନ କରିବା ପାଇଁ ଆପଣ ଭିଟାଭେକ୍ସ ପାୱାର ବା ଥିରାମ ବା ବାଭିଷ୍ଟିନ୍, ସାଧାରଣତଃ ଭିଟାଭେକ୍ସ ପାୱାର ଯଦି ହେଲା ଆପଣଙ୍କ 1.5 ଗ୍ରାମ 1 କିଲୋ ମଞ୍ଜି, ଯଦି ଥିରାମ କରୁଛନ୍ତି ତାହେଲେ 3 ଗ୍ରାମ, ବା ଆପଣଙ୍କର ଯଦି ଡିଥେମ୍ 45 ବା ବାଭିଷ୍ଟିନ୍ ବ୍ୟବହାର କରୁଛନ୍ତି ତାହେଲେ 2 ଗ୍ରାମ ପ୍ରତି କିଲୋ ମଞ୍ଜି ପାଇଁ ଆପଣ ବ୍ୟବହାର କରିବେ। ମଞ୍ଜିକୁ ବିଶୋଧନ କରି ଆପଣଙ୍କର ପଲିପଟ୍ ବା ପଲିଥିନ୍ ମୁଣାରେ ଆପଣ ତାକୁ ଲଗାଇ ପାରିବେ ବା ଡାଇରେକ୍ଟ ଆପଣ ମାଟିରେ ଲଗାଇ ପାରିବେ ଏବଂ ମାଟିରେ ଲଗାଇ ସାରିଲା ପରେ ତାକୁ ଜର୍ମିନେସନ୍ ହେଇସାରିଲା ପରେ ପଲିପଟ୍ରେ ମଧ୍ୟ ଲଗାଇ ପାରିବେ। ତେଣୁ ପାଖାପାଖି ଆପଣ ଯଦି ବିହନକୁ ଠିକ୍ ଭାବରେ ଲଗାନ୍ତି, ଯଦି ସାଧାରଣତଃ ଲଗାଇବା ଦୂରତା ହେଉଛି ଗଛକୁ ଗଛ ବା ରୋ ଟୁ ରୋ ଡିଷ୍ଟାନ୍ସ ହେଉଛି 2 ମିଟରରୁ 2.5 ମିଟର ବ୍ୟବଧାନରେ ଯଦି ଲଗାଇବେ, ତାହେଲେ ଆପଣଙ୍କର ଆଶାନ୍ତ ଅନୁପାତ ମିଳିବ। ସେଇଭଳିଆ ଯଦି ଆପଣ 2 ମିଟରରୁ 2 ମିଟର ବ୍ୟବଧାନ ଲଗାନ୍ତି, ପାଖାପାଖି ଆପଣଙ୍କର ଗୋଟେ ଏକର ପାଇଁ ଆପଣଙ୍କର ପାଖାପାଖି 1000 ଗଛର ଆବଶ୍ୟକତା ହୋଇଥାଏ। ସେଇଭଳିଆ ଯଦି ଆପଣ 2.5 ବା 2.5 ମିଟର ବ୍ୟବଧାନରେ ଗଛ ଲଗାଉଛନ୍ତି, ପାଖାପାଖି ଆପଣଙ୍କର 600 ଗଛର ଆବଶ୍ୟକତା ହୋଇଥାଏ। ଏବଂ ସାଧାରଣତଃ ଯେଉଁ ଗାତ ଆପଣ ଖୋଳିବେ, ଗାତ ଖୋଳିବା ପାଇଁ ଆପଣଙ୍କର 45 ସେଣ୍ଟିମିଟର ଗଭୀରତା ଏବଂ 45 ସେଣ୍ଟିମିଟର ଚଉଡ଼ାରେ ଆପଣ ଗାତ ଖୋଳନ୍ତୁ। ସେହି ଗାତକୁ ବିଶୋଧନ କରିବା ପାଇଁ ଉଚିତ ପରିମାଣର ଖତ ସାର, ତା ସହିତ ଫରେଟ୍ ବ୍ୟବହାର କରନ୍ତୁ। ଫରେଟ୍ ବ୍ୟବହାର କରିସାରିଲା ପରେ ଫର୍ଟିଲାଇଜର ଆପଣଙ୍କର ଯଦି ଆପଣ ଗୋଟେ ଗାତ ପିଛା ପାର୍ ଫିଟ୍ ଆପଣଙ୍କର 10ରୁ 15 ଗ୍ରାମ ଆପଣ ଦେଇପାରିବେ FIM ବା ନିମୋପିଡ଼ିଆ ଦେଇପାରିବେ। ତା ସହିତ DAP ପାଖାପାଖି 50 ଗ୍ରାମ ଏବଂ MOP ଆପଣ 100 ଗ୍ରାମ ଦେଲେ ଆପଣଙ୍କର ଭଲ ଆପଣଙ୍କର ଗଛର ହୃଷ୍ଟପୁଷ୍ଟ ହୋଇ ବଢ଼େ। 10 ଦିନ ପରେ ଆପଣଙ୍କର ୟୁରିଆ ଦେବେ, ପାଖାପାଖି ଆପଣଙ୍କର 60 ଗ୍ରାମ ଆପଣ ୟୁରିଆ ଦେଇପାରିବେ ଏବଂ ପାଖାପାଖି ଆପଣଙ୍କର 2ରୁ 3 ମନ୍ଥ ପରେ ଆପଣଙ୍କର 80 ଗ୍ରାମ ୟୁରିଆ ଏବଂ ପଟାସ 100 ଗ୍ରାମ ଦେଲେ ଆପଣଙ୍କର ଗଛ ଭଲ ଭାବରେ ବଢ଼ିଥାଏ।
ପରବର୍ତ୍ତୀ ଯତ୍ନ: ଲଗାଇବାର ଏକ ମାସ ମଧ୍ୟରେ ମରିଯାଇଥିବା ସ୍ଥାନରେ ନୂଆ ଚାରା ଗଛ ଲଗାନ୍ତୁ। ଗଛର ଉଚ୍ଚତା 75ରୁ 100 ସେଣ୍ଟିମିଟର ହେବା ପରେ ଅଗଟିକୁ ଛିଣ୍ଡାଇବା ସଙ୍ଗେ ସଙ୍ଗେ ପରେ ଚାରି ଦିଗରୁ ଚାରୋଟି ଡାଳ ବଢ଼ାଇ ସେଗୁଡ଼ିକ 15 ସେମି ହୋଇଗଲେ ସେମାନଙ୍କ ଅଗଗୁଡ଼ିକ ମଧ୍ୟ ଛିଣ୍ଡାଇ ଦିଅନ୍ତୁ। ଫଳରେ ଗଛଗୁଡ଼ିକ ଝଙ୍କାଳିଆ ହେବା ସଙ୍ଗେ ସଙ୍ଗେ ବାଙ୍ଗରା ହୋଇ ବଢ଼ିବ, ନଚେତ୍ ଗଛ ଚେଡେଙ୍ଗା ବଢ଼ି ଅମଳ ଖୁବ୍ କମ୍ ଦେଇଥାଏ। ଗଛ ଲଗାଇବାର ଏକ ମାସ ପରେ ପ୍ରତି 15 ଦିନ ଅନ୍ତରରେ ଦୁଇଥର ଘାସ ବଛା ଓ କଡ଼ା ଖସା କରନ୍ତୁ।
ପାଣି ଦରକାର ପଡ଼ିବ, ଆବଶ୍ୟକତା ମୁତାବକ ପାଣି ଜଳସେଚନ କରନ୍ତୁ। ବେଳେବେଳେ ସାଧାରଣତଃ ସଜନା ଗଛର ପତ୍ର ବେଳେବେଳେ ସମ୍ବାଳୁଆ ଜାତିର ଇଏ ଲାଗିଯାଏ। ତେଣୁ ସେଥିପାଇଁ ସମ୍ବାଳୁଆକୁ ଦମନ କରିବା ପାଇଁ ଆପଣ କ୍ଲୋରୋପାଇରିଫସ୍ ବା ପତ୍ରଖିଆ ଯେଉଁଟାକି କାର୍ବାଇଲ୍, ଯେଉଁଟାକି ଆପଣଙ୍କର 50 WP ଯେଉଁଟା ଆସୁଛି, 2 ଗ୍ରାମ ପ୍ରତି ଲିଟର ପାଣିରେ ମଧ୍ୟ ତାକୁ ସିଞ୍ଚନ କରିପାରିବେ। ତା ସହିତ ବେଳେବେଳେ ଫଳ ମାଛିର ପ୍ରାଦୁର୍ଭାବ ଦେଖାଯାଏ। ତେଣୁ ଫଳ ମାଛିକୁ ଦମନ କରିବା ପାଇଁ ଥାୟୋମେଥୋକ୍ସାମ୍ ଯେଉଁଟାକି ପାଖାପାଖି 200 ଗ୍ରାମ ପ୍ରତି ହେକ୍ଟରରେ ଆପଣ ପ୍ରୟୋଗ କରିପାରିବେ। ଏବଂ ପ୍ରୟୋଗ କରିବାର ସମୟ ହେଉଛି ଆପଣଙ୍କର 150 ଦିନ, 180 ଦିନ ଏବଂ 210 ଦିନ ବ୍ୟବଧାନରେ ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ଆମେ ରୋଗ ପୋକ ଦାଉରୁ ଆମର ସଜନା ଗଛକୁ ରକ୍ଷା କରିପାରିବା। ଆକୁ ବର୍ତ୍ତମାନ ବ୍ୟବସାୟିକ ଭିତରେ ଆପଣ ଚାଷ କରିବା ଫଳେ ଆ ସହିତ ଇଣ୍ଟରକ୍ରପିଂ ମଧ୍ୟ ଆପଣ କରିପାରିବେ। ସେଥିରେ ଆପଣ ଟମାଟୋ, ବିନ୍ସ, ଗ୍ରାଉଣ୍ଡ ନଟ୍ ବା ଅନ୍ୟାନ୍ୟ ଫସଲ ଯେଉଁଟାକି ଟର୍ମରିକ୍, ଜିଞ୍ଜର ମଧ୍ୟ ସଜନା ଚାଷ ଅନ୍ତଃଫସଲ ଭାବରେ ଆପଣ କରିପାରିବେ। ଆପଣଙ୍କ ସଜନାରେ ଅନ୍ତଃଫସଲ ଏଇ ଯେଉଁ ବିନ୍ସ, ଟମାଟୋ, ଗ୍ରାଉଣ୍ଡ ନଟ୍ ବା ଆପଣ ଗ୍ରୀନ୍ ଗ୍ରାମ ବା ଟର୍ମରିକ୍ ବା ଆପଣଙ୍କର ଜିଞ୍ଜର ବହୁଳ ଭାବରେ କରାହେଉଛି, ତାକୁ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣେଇ ପାରିବେ, ତାହେଲେ ସେମାନେ ଅଧିକରୁ ଅଧିକ ଲାଭ ପାଇପାରିବେ। ତା ସହିତ ବେଳେବେଳେ ଯେତେବେଳେ ଆପଣଙ୍କର ସାଧାରଣତଃ ସଜନା ଗଛ ଯେଉଁ ଆପଣଙ୍କର ବଡ଼ ହେବ, ବଡ଼ ହେଲେ ସେଥିରେ ଅମଳ ଆସିବା ଆରମ୍ଭ ହେବ ଏବଂ ସେଇ ଯେଉଁ ଅମଳ ଆସିବା ପାଇଁ ଆପଣଙ୍କର 8ରୁ 9 ମାସ ବା କେତେ ଗୁଡ଼ା କିସମ ରୋହିତ 1 ଯେଉଁଟାକି 4ରୁ 6 ମାସରେ ଅମଳ ହୋଇଥାଏ। ବଟ୍ ଓଡ଼ିଶାରେ ସବୁଠୁ ଭଲ କିସମ ହେଉଛି PKM 1, 2 ଆଉ 3, ଯେଉଁଟାକି ପାଖାପାଖି 8ରୁ 9 ମାସ ପରେ ଅମଳ ଆସିବା ଆରମ୍ଭ ହୋଇଥାଏ ଏବଂ ତା ସହିତ ଅମଳ ପାଖାପାଖି 6 ମାସ ପରେ ପାଖାପାଖି 50ରୁ 55 ଟନ୍ ପାଖାପାଖି ଆସିଥାଏ। ତାହେଲେ ମୂଳି ଫସଲ ହିସାବରେ ଆପଣଙ୍କର ପ୍ରଥମେ 3 ଫୁଟ ଉଚ୍ଚରେ ଆପଣ ତାକୁ କାଟନ୍ତୁ। କାଟି ସାରିଲା ପରେ ସେଥିରେ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ସେଥିରେ ଲେପ ଦିଅନ୍ତୁ, ଫଙ୍ଗିସାଇଡ଼୍ର ପେଷ୍ଟ ସେଥିରେ ଲଗାନ୍ତୁ। ତାପରେ ଆପଣଙ୍କର ସେଥିରୁ 4ରୁ 5ଟି ଶାଖା ପ୍ରଥମେ ଛାଡ଼ନ୍ତୁ। ଯଦି 4ରୁ 5 ଶାଖା ଛାଡ଼ିବେ, ତାହେଲେ ସେଥିରେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଖୁ ଆମ ରାଜ୍ୟର ଏକ ଅର୍ଥକାରୀ ଫସଲ। ଆଖୁ ଫସଲରେ ବିଭିନ୍ନ ପ୍ରକାରର ରୋଗପୋକ ଲାଗିଥାନ୍ତି। ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ ପ୍ରତିବର୍ଷ ଆଖୁ ଫସଲକୁ ଆକ୍ରମଣ କରେ। ଏହି ପୋକର ଶୁକଗୁଡ଼ିକ ଫସଲ ଗଜା ହେବା ଏବଂ ପିଲ ଦେବା ସମୟରେ ଆକ୍ରମଣ କରି ଖୁବ୍ କ୍ଷତି କରେ। ଏହି ପୋକର କିପରି ସମନ୍ୱିତ ପଦ୍ଧତିରେ ନିୟନ୍ତ୍ରଣ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆପଣମାନେ ଜାଣିଛନ୍ତି, ଆଖୁ ଗୋଟେ ଅର୍ଥକାରୀ ଫସଲ। ଏଇ ଯେଉଁ ଆଖୁରୁ ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ତେଣୁ ଆମ ଯେଉଁ ଆଖୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଲଗାଯାଉଛି ଏବଂ କେତେ ଜାଗାରେ ମଧ୍ୟ ଗଛ 30ରୁ 35 ଦିନ ହେଇଗଲାଣି। ତେଣୁ ଆଖୁରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ସେ ଯେଉଁ ଆଖୁ ଯେଉଁ ରୋଗ ପୋକ ସମସ୍ୟା ମଧ୍ୟରୁ ଆଖୁର ଗୋଟେ ଯେଉଁ ଆମର ଦେଖିବା ଯେଉଁଟା ସହଳ କାଣ୍ଡବିନ୍ଧା ପୋକ, ସେଇଟା ହେଉଛି ମୁଖ୍ୟ ପୋକ। ଆପଣମାନେ ଜାଣିଛନ୍ତି, ଯେଉଁ ଯେତେବେଳେ ଆମେ ଆଖୁ ଲଗାଉଛୁ, ସେତେବେଳେ ଆମେ ଠିକ୍ ଭାବରେ ବିଶୋଧନ କରି ଲଗାଉନୁ। ତେଣୁ ଆମେ ଯଦି ଆଖୁକୁ ବିଶୋଧନ କରିକି ଲଗାଇବା, ବହୁତ ପ୍ରକାର ରୋଗ ପୋକରୁ ଆମେ ମୁକ୍ତ ହେଇପାରିବା। ଆମର ନଭେମ୍ବର ଡିସେମ୍ବରରୁ ଆଖୁ ଲଗା ସାରିଲାଣି, ବର୍ତ୍ତମାନ 30-35 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଖୁରେ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ତାହେଲେ ଏଇଟା ଗୋଟେ ପ୍ରମୁଖ ସମସ୍ୟା ଭାବେ ଆବିର୍ଭାବ ହୋଇଥାଏ। ଏବଂ ପ୍ରଥମ ଜିନିଷ ହେଲା, ଯେତେବେଳେ ରୋଗ ପୋକ ଆମେ କଥା ଚିନ୍ତା କରୁଛେ, ତ ତା ପୂର୍ବରୁ ଆମେ ବିହନ ବିଶୋଧନ, ଯେକୌଣସି ଯଦି ଆମେ ଆଖୁ ପୋକର ରୋଗ ପୋକକୁ ନିୟନ୍ତ୍ରଣ କରିବା, ତାହେଲେ ବିହନ ବିଶୋଧନକୁ ପ୍ରାଧାନ୍ୟ ଦେବା। ତେଣୁ ସେଥିପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆଖୁକୁ ଯେତେବେଳେ ଆମେ ଲଗାଇବା ପୂର୍ବରୁ ଆମେ 500 ଲିଟର ପାଣିରେ ଆମେ ଯଦି 750 ଗ୍ରାମ ବାଭିଷ୍ଟିନ୍ ବା କାର୍ବାଣ୍ଡିଜିମ୍ ଔଷଧ ତାକୁ ଏବଂ 1 ଲିଟର କ୍ଲୋରୋପାଇରିଫସ୍ ତାକୁ ମିଶ୍ରଣକୁ ଆମେ ଯଦି ଭଲ ଭାବରେ ଗୋଳିକିରି ତା ଦେହରେ ଆଖୁକୁ ଆମେ ବୁଡ଼େଇକି, ଆଖୁ ଯେଉଁ ମଞ୍ଜି ଆମର ରହିଲା, ଯେଉଁ ଆଖୁ ଖଣ୍ଡ ରହିଲା, ତାକୁ ଯଦି ଆମେ 30 ମିନିଟ୍ ବୁଡ଼େଇକି ରଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ନେଇକରି ମୁଖ୍ୟ କିଆରିରେ ଲଗାଇବା, ଆଖୁରେ ଯେଉଁ ଲାଗୁଛି ଆମର ଉଇ କିମ୍ବା ଆଖୁରେ ଯେଉଁ କାଣ୍ଡ ବିନ୍ଧା ପୋକ କିମ୍ବା ଆଖୁର ଯେଉଁ ବିଭିନ୍ନ ନାଲି ସଢ଼ା ରୋଗ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତ ପାଇପାରିବା ଏବଂ ଗୋଟେ ସୁସ୍ଥ ସବଳ ଆଖୁ ଆମେ ଫସଲ ପାଇପାରିବା, ଯାହାଦ୍ୱାରା ଚାଷୀମାନେ ଲାଭବାନ ହେଇପାରିବେ। ବର୍ତ୍ତମାନ ପରିସ୍ଥିତିରେ ଆମର ଆଖୁରେ ଯେଉଁମାନେ ଲଗେଇ ସାରିଛନ୍ତି, ସେମାନେ ସହଳ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଲକ୍ଷ୍ୟ କରୁଛନ୍ତି। ତେଣୁ ସହଳ କାଣ୍ଡବିନ୍ଧା ପୋକ ଯେତେବେଳେ ଆମର ଆଖୁରେ ଆରମ୍ଭ ହେବ, ଯେତେବେଳେ ତାର ଲକ୍ଷଣ ହେଲା, ଆଖୁର ମଞ୍ଜକୁ ଯେତେବେଳେ ଟାଣିଦେବା, ସେ ସହଜରେ ବାହାରି ଆସିବ।
ତାକୁ ଆମେ ମଞ୍ଜକିଳା ବୋଲି କହିଥାଉ, ଯାହାଦ୍ୱାରା କି ଆଖୁ ଫସଲ ବହୁତ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ସହଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପ୍ରଥମତଃ ଆମେ ନିମ୍ବ ତେଲ, ତେଣୁ ନିମ୍ବ ତେଲ ଆମେ ପ୍ରୟୋଗ କରିବା ଉଚିତ ପ୍ରାଥମିକ ଅବସ୍ଥାରେ। ତେଣୁ ନିମ୍ବ ତେଲ 5 ମିଲି 1 ଲିଟର ପାଣିରେ ତା ସହିତ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଆଖୁର ଯେଉଁ ସହଳ କାଣ୍ଡବିନ୍ଧା ପୋକକୁ ଆମେ ନିୟନ୍ତ୍ରଣ କରିପାରିଥାଏ। ତାପର ଅବସ୍ଥାରେ ଆମେ ଆଖୁ ଏହାଦ୍ୱାରା ନିୟନ୍ତ୍ରଣ ହେଉନି ସହଳ କାଣ୍ଡବିନ୍ଧା, ତା ଛଡ଼ା ଆମେ ଆମର ଯେଉଁ ପୋକ ଦ୍ୱାରା ପୋକ ଯେଉଁ ନିୟନ୍ତ୍ରଣ କରାଯାଏ, ଆମର ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ଅଛି ପରାଶ୍ରୟୀ କୀଟ, ତାକୁ ଆମକୁ ବିଭିନ୍ନ ପ୍ରକାର ଲାବୋରେଟୋରୀ ଆଜିକାଲି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଆମର ଯେଉଁ ଅଧୀନରେ ଯେଉଁ ଅଛି କୀଟତତ୍ତ୍ୱ ବିଭାଗ ସେଠି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମର ଅଫିସ୍ ଅଛି ସେଠି ମଧ୍ୟ ପରାଶ୍ରୟ କୀଟଟି ମିଳୁଛି। ତାକୁ ଏକରକୁ ଆପଣ ଆଣିକି ଯଦି 20ରୁ 25 ହଜାର ଅଣ୍ଡା ଯଦି ଛାଡ଼ିବେ ଏବଂ ଏମିତି 3ରୁ 4 ଥର ଛାଡ଼ିବେ, ତାହେଲେ ଆମେ ଜୈବିକ ଉପାୟରେ ସହଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବେ। କାରଣ ଏଇ ଯଦି ପୋକକୁ ଛାଡ଼ିବା, ସେ ଯେତେବେଳେ ଆମେ ପତ୍ର ତଳେ ତାକୁ ଖଣ୍ଡ ଖଣ୍ଡ କରି ବାନ୍ଧିଦେବା, ସେ ଗୋଟେ ତାକୁ ଆମେ ଟ୍ରାଇକୋ କାର୍ଡ଼ ବୋଲି କହିଥାଉ। ସେ ଟ୍ରାଇକୋ କାର୍ଡ଼ରୁ ଛୋଟ ଛୋଟ ପିସ୍ ଆଣିକି ଯଦି ଆମେ ଆଖୁ ପତ୍ର ତଳେ ବାନ୍ଧିଦେବା, ତାହେଲେ ସହଜରେ ସେ ଯେତେବେଳେ ଆମେ ସୂର୍ଯ୍ୟ କିରଣ ବା ବାହାର ତାପମାତ୍ରା ସହିତ ସଂସ୍ପର୍ଶ ଆସିବ, ଯେଉଁ ଆମର ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ର ଅଣ୍ଡା ଆମେ ଫୁଟିବା ଆରମ୍ଭ ହେବ ଏବଂ ସେଥିରୁ ପୋକ ସବୁ ଉଡ଼ିକିରି ବିଭିନ୍ନ ଜାଗାରେ ବସିକିରି ଯେଉଁଠି ସହଳ କାଣ୍ଡବିନ୍ଧା ପୋକ ଅଣ୍ଡା ଦେଇଥିବ ସେଠି ବସିକିରି ତାଙ୍କର ସଂଖ୍ୟା ବଢ଼ାଇବେ ଏବଂ ସେ ଅଣ୍ଡାକୁ କୋରିକିରି ଖାଇବେ, ଯାହାଦ୍ୱାରା କି ଟ୍ରାଇକୋଗ୍ରାମା ଚିଲୋନିସ୍ ପରାଶ୍ରୟ କୀଟମାନଙ୍କର ସଂଖ୍ୟା ବୃଦ୍ଧି ହେବ ଏବଂ ସହଳ କାଣ୍ଡବିନ୍ଧା ପୋକଙ୍କର ସଂଖ୍ୟା କମିଯିବ। ତେଣୁ ଆମେ ପୋକ ଦ୍ୱାରା ପୋକକୁ ଏଥର ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଔଷଧ ହିସାବରେ ପ୍ରୟୋଗ କରିବା, କାଟାଫ ହାଇଡ୍ରୋକ୍ଲୋରାଇଡ଼ ଆମେ ପ୍ରୟୋଗ କରିପାରିବା 50% SP, ଯେଉଁଟାକି ପାଉଡ଼ର ଫର୍ମ ମିଳୁଛି, 1 ଲିଟର ପାଣି 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ସିଞ୍ଚନ କରିପାରିବା। ଟ୍ରାଇଜୋଫସ୍ ମଧ୍ୟ ମିଳୁଛି ମାର୍କେଟରେ ଆଜିକାଲି, ଟ୍ରାଇଜୋଫସ୍ 1 ଲିଟର ପାଣି 2 ml ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଏହିପରି ବହୁତ ପ୍ରକାର ଔଷଧ ମିଳୁଛି, ଯେଉଁଟାକି ଆମେ ଯଦି ଭଲ ଭାବରେ ପ୍ରୟୋଗ କରିବା ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ ନେବା, ନିଶ୍ଚିତ ଭାବରେ ଆମେ ସହଳ କାଣ୍ଡବିନ୍ଧା ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଏବଂ
ସଅଳ କାଣ୍ଡବିନ୍ଧା ପୋକର ପରିଚାଳନା: ଗଭୀର ଖରାଟିଆ ଚାଷ କରନ୍ତୁ। ରୋଗ ପୋକ ପ୍ରବଣ ଅଞ୍ଚଳରେ ସହନଶୀଳ କିସମ ଲଗାନ୍ତୁ। ଶୀଘ୍ର ଲଗାଇବା ସାରନ୍ତୁ ଓ ପ୍ରତି ସପ୍ତାହ ଜଳସେଚନ କରନ୍ତୁ। ବିହନ ବିଶୋଧନ କରି ଆଖୁଖଣ୍ଡ ଲଗାନ୍ତୁ। ଘାସ ଲଟା ବାଛି ଜମିକୁ ପରିଷ୍କାର କରନ୍ତୁ। ଜମିରେ ନିମ୍ବ ପିଡ଼ିଆ ପ୍ରୟୋଗ କରନ୍ତୁ। ଅନାବଶ୍ୟକୀୟ ରାସାୟନିକ ବିଷ ପ୍ରୟୋଗ କରନ୍ତୁ ନାହିଁ। କୃଷି ଅଧିକାରୀଙ୍କ ପରାମର୍ଶରେ ରାସାୟନିକ ବିଷ ପ୍ରୟୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଡେଙ୍ଗାପଦର ଗ୍ରାମର ଚାଷୀ ରାମଚନ୍ଦ୍ର ବେହେରା, ସେ ମାଛ ପୋଖରୀ ହୁଡ଼ାରେ ହରଡ଼ ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମେ ଯଦି ମାଛ ଚାଷ ବିଷୟରେ ଆଲୋଚନା କରିବା, ଆଜିକାଲି କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ଏବଂ ଭୂମିର କମ୍ ପରିମାଣ ଯୋଗୁଁ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଯେ ଆମେ କେମିତି କମ୍ ଜାଗାରୁ, ଯେତିକି ଜାଗା ଅଛି ସେତିକି ଜାଗାରୁ କେମିତି ଅଧିକା ଅମଳ ପାଇପାରିବା। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆଜି ଗୋଟେ କଥା ଆଲୋଚନା କରିବା ଯେ ସମନ୍ୱିତ ଉପାୟରେ ମାଛ ଚାଷ। ସମନ୍ୱିତ ଉପାୟରେ ମାଛ ଚାଷର ମୁଖ୍ୟତଃ କହିବାକୁ ଗଲେ ଆମେ ବୁଝୁଛେ କ'ଣ ଯେ ମାଛ ଚାଷ ତ ପୋଖରୀରେ ହେବ, କିନ୍ତୁ ପୋଖରୀ ସହିତ ତା ସହିତ ଯେଉଁ ହୁଡ଼ା ଅଛି, ତ ହୁଡ଼ାରେ ବି କିଛି ଚାଷ ଆମେ କରିପାରିବା, ଯେଉଁଟାକି ଚାଷୀ ଭାଇମାନେ ସାଧାରଣତଃ ଛାଡ଼ି ଦେଉଛନ୍ତି। କାହିଁ ଆମେ ଯଦି ଗୋଟେ ଏକର ପୋଖରୀ ଖୋଳିବାକୁ ଯିବା, ତା'ର 80 ଡିସମିଲରେ ପାଣି ରହିବ, 20 ଡିସମିଲରେ ହୁଡ଼ା ରହିବ। ତେଣୁ 20 ଡିସମିଲ ଜାଗା ବି ଆପଣଙ୍କର ବହୁତ ମାନେ କମ୍ ନୁହେଁ, ଯେଉଁଥିରେ କି ଜଣେ ଚାଷୀ ଚାହିଁଲେ ଫଳ ପନିପରିବା ଲଗାଇକରି ବର୍ଷ ସାରା ଫସଲ ଆମଦାନୀ କରିପାରିବ। ସେହି ସମନ୍ୱିତ ପ୍ରଣାଳୀରେ ମାଛ ଚାଷ ବା ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମର ଗୋଟେ ନୂଆ କରି ଆରମ୍ଭ କରିଛୁ, ଯେଉଁଥିରେ କି ପୋଖରୀ ଆମର ଥିବା ପୋଖରୀ ହୁଡ଼ାରେ ଆମେ ହରଡ଼ ତିନୋଟି ଭେରାଇଟିର ତଳ ସ୍ଲୋପରୁ ଉଠିକରି ଉପରକୁ ଆସିଛି। ତିନିଟି ଡ୍ୟୁରେସନରେ ଲଗାଇବାର ମତଲବ ହେଲା ତିନିଟା ଯାକ କ୍ରପ୍ ଏକା ସାଙ୍ଗରେ ଆମକୁ ଆସିବନି। ପ୍ରଥମ ଲୋ ଡ୍ୟୁରେସନ୍ ବାଲା କ୍ରପ୍ରୁ ଆମେ ଅମଳ କଲୁ, ତାପରେ ମିଡ଼ିୟମ୍ ଡ୍ୟୁରେସନ୍, ତାପରେ ଯେଉଁଟା ସବୁଠାରୁ ଅଧିକା ଡ୍ୟୁରେସନ୍ ଯେ ଆମର WRG 65ରୁ ଅମଳ କଲୁ। ତାପରେ ଆମେ ହୁଡ଼ାରେ ବି ଅମୃତଭଣ୍ଡା ଲଗେଇଛୁ। ଏଠି ସାଧାରଣତଃ ପ୍ରଶ୍ନ ଉଠିବ ଯେ ଏତେ ପନିପରିବା ଫଳ ଗଛ ଥିଲାବେଳେ ଆପଣ କାହିଁକି ହରଡ଼ କଲେ? କାହିଁକିନା ଆମର ଏଠି ଯେଉଁ ସଏଲ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ଏଇଟା ପୁରା ଲାଇମ୍ ମେଟେରିଆଲ୍, କାଙ୍କରା ମାଟି। ତେଣୁ ସେ କାଙ୍କରା ମାଟିରେ ବି କୌଣସି ପନିପରିବା ଭଲ ଭାବରେ ହେବନି ବୋଲି ଆମେ ଚିନ୍ତା କଲୁ। ତେଣୁ ସେଥିରେ ଆମେ ହରଡ଼ ଲଗାଇଛୁ। ଆଉ ଯେଉଁ ପପେୟା ଗଛ ଲଗାହେଇଛି, ସେଇଟା ସାଧାରଣତଃ ଆମର ରେଡ୍ ଲେଡି ଭେରାଇଟି ପପେୟା ଗଛ ଲଗାହେଇଛି, ଯେଉଁଟାକି ଏବେ 2 ମାସ ପୁରୁଣା ହେବ ଗଛଗୁଡ଼ା ଯେଉଁ ଦେଖୁଛନ୍ତି ଆପଣ। ତେଣୁ କିଛି ନହେଲେ ଆପଣମାନେ ହୁଡ଼ାର ମାଟିକୁ ଦେଖିକରି ଯେକୌଣସି ପନିପରିବା କିମ୍ବା ଫଳ ଗଛ ଲଗାଇ ପାରିଲେ ଆପଣ ସେଠୁ ଏକ୍ସଟ୍ରା ଇନକମ୍ ପାଇପାରିବେ। କାହିଁକିନା ପୋଖରୀ ପାଖରେ ରହିଲା ମାନେ ପୋଖରୀ ପାଣି ଗଛରେ ଦେବା ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ କିଛି ଅଧିକା ଇନକମ୍ ଆପଣ ସେପଟରୁ ପାଇପାରିବେ। ଆଉ ଯଦି ହୁଡ଼ାଟାକୁ ଏମିତି ଖାଲି ଭାବରେ ଆପଣ ପକାଇ ରଖିବେ, ସେ କ'ଣ ହେବ, କାଳାତିକ୍ରମେ ଧୀରେ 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 ସେଇଟା ଏକ ପୋଖରୀରେ ପାଣି ଥିବ, କିନ୍ତୁ ହୁଡ଼ା ସାରା ଅନାବଶ୍ୟକ ଗଛ ଲତା ଏଗୁଡ଼ା ଉଠି ସେଗୁଡ଼ାକୁ ପୁରା ଜଙ୍ଗଲିଆ କରିଦେବ। ଜଙ୍ଗଲିଆ କରିଦେଲେ କ'ଣ ହେବ, ଆପଣଙ୍କର ବହୁତ ଜନ୍ତୁ, ଯେଉଁଟା ମାଛର ଶତ୍ରୁ ପ୍ଲସ୍ ମଣିଷର ଶତ୍ରୁ ହେଲା, ସାପ ହେଲା, ବିଲୁଆ ହେଲା, ଏସବୁ ପୋଖରୀ ହୁଡ଼ାରେ ରହିବ, ଯେଉଁଟାକି ସାପ ମାଛମାନଙ୍କୁ କ୍ଷତି ପ୍ଲସ୍ ଆମକୁ କ୍ଷତି। ଆପଣମାନେ ଠିକ୍ ଭାବରେ ବି ପୋଖରୀ ପରିଚାଳନା କରିବାରେ ବି ଆପଣମାନଙ୍କୁ ଅସୁବିଧା ହେବ। ଆପଣ ସେଥିରୁ ବି 2 ପଇସା ଇନକମ୍ କରିପାରିବେ।
ପୋଖରୀ ତାର ବଣ୍ଡ ପ୍ଲାଣ୍ଟେସନରେ ଆମେ ଅରହର କ୍ରପ୍ ନେଇଛୁ, ଯେଉଁଟାକି ଆମେ ହରଡ଼ କହୁଛୁ। ତାର ତିନି ପ୍ରକାର ଭେରାଇଟି ଆମେ ନେଇଛୁ, ମାନେ କିସମ। ଏଇଟା ଆର୍ଲି ଭେରାଇଟି, ଯେଉଁଟା ସଅଳ ଅବଧି ଯେଉଁଟା ଅଛି 90 ଡେଜ୍ର ଗୋଟେ ଭେରାଇଟି ନେଇଛୁ, ଯେଉଁଟାକି ହେଉଛି ICPL 10255। ଏଇଟା ହେଉଛି ଇକ୍ରିସାଟ୍ର ଭେରାଇଟି। ଏଇଟା ହେଉଛି ସୁପର ଆର୍ଲି ଭେରାଇଟି, କାରଣ 90 ଡେଜ୍ରେ ହେଇଯାଉଛି। ଚାଷୀମାନଙ୍କୁ ବହୁତ ଶୀଘ୍ର ଅମଳ କରିକି ସେକେଣ୍ଡ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆଉ ଏଇଟା ବେଶୀ ବଡ଼ ଗ୍ରୋଥ୍ ହେଉନି, ମିଡ଼ିୟମ୍ ସାଇଜ୍ ହାଇଟ୍ ହେଉଛି ଆଉ ଅମଳ ବି ଭଲ ଆସୁଛି। ଏଇଟା ବୋଥ୍ ଖରିଫରେ ବି ହେଇପାରୁଛି, ରବିରେ ବି ହେଇପାରିବ। ସେମିତି ଆମେ ଆଉ ଗୋଟେ ନେଇଛୁ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି, ଯେଉଁଟା ହେଉଛି BRG 2। ସେଇଟା 120ରୁ 130 ଡେଜ୍ ଭେରାଇଟି। BRG 2ଟା ଆମର ଡୁଆଲ୍ ପର୍ପଜ୍, ମାନେ ଆମେ ସିଡ୍ ପାଇଁ ବି ୟୁଜ୍ କରିପାରିବା, ତାର ପଡ଼୍କୁ ବି ଆମେ ଗ୍ରୀନ୍ ଥିବାବେଳେ ଆଜ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ଗୋଟେ ନେଇଛୁ ଆମେ WRG 65, ଯେଉଁଟାକି ଲଙ୍ଗ ଡ୍ୟୁରେସନ୍ ଭେରାଇଟି 150 ଡେଜ୍ର। ଆଉ ତିନି ପ୍ରକାର ଭେରାଇଟିକୁ ନେଇକି ଆମେ ଏଠି ବଣ୍ଡ ପ୍ଲାଣ୍ଟେସନ୍ କରୁଛୁ, କାରଣ ବଣ୍ଡରେ ଖାଲି ରହିଲେ ସେଇଟା କିଛି ନାହିଁ, ଅଯଥା ୱିଡ୍, ଯେଉଁଟା ଆମର ଘାସ ୱିଡ୍ ଉଠି ଯାଉଛି, ସେଥିପାଇଁ ଆମକୁ ଲେବର ଲଗାଇବାକୁ ପଡ଼ୁଛି। କିନ୍ତୁ ବଣ୍ଡ ପ୍ଲାଣ୍ଟେସନ୍ ଦ୍ୱାରା ଆମର ଚାରିପାଖରୁ ପବନକୁ ବି ଆମେ ଅଟକେଇ ପାରୁଛୁ ଆଉ ତିନି ପ୍ରକାର ଭେରାଇଟିରେ ବି ଆମେ ଅମଳ ପାଇପାରୁଛୁ। ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଖାଲି ବଣ୍ଡ ନ ଛାଡ଼ିକି ତିନି ଅରହରକୁ ଯଦି ବଣ୍ଡ ପ୍ଲାଣ୍ଟେସନ୍ କରିବେ, ତାହେଲେ କ୍ରପ୍ ବି ଅମଳ ବି ପାଇବେ, ଏକ୍ସଟ୍ରା ଇନକମ୍ ବି ପାଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।